ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଲିପି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠି ମିଠି ବାତ୍ ଆପ୍ନୋକେ ସାଥ୍। ଆପଣମାନେ ଶୁଣିଅଛନ୍ତି ଲେଖକ ଅନନ୍ତ ମହାରଣାଙ୍କ ରଚନା ଓ ଲିପିଙ୍କ ଉପସ୍ଥାପନାରେ କାହାଣୀ ଅନୁପମା। ଅନୁପମା, ମୁଁ ଜାଣେ ତୁମେ କେବେ ହେଲେ ଜାଣିଶୁଣି ଏମିତି କରିନଥିବ। ତୁମର ଏଇ 2 ମାସର ମା ଛେଉଣ୍ଡ ଝିଅର କାନ୍ଦ ସହି ନପାରି ତୁମ ଆତ୍ମା ଅଶାନ୍ତି ହେଇ ଘୂରି ବୁଲୁଛି ଅଗଣାର ଚାରିଆଡ଼େ। ଗାଁ ଲୋକମାନେ ତୁମ ନାଁରେ କେତେ କ'ଣ ମିଛ ଅପବାଦ ଦେଇ କହୁଛନ୍ତି। ସବୁ କଥା ମୋ କାନରେ ବାଜୁଛି। ହେଲେ ମୁଁ କ'ଣ କରିପାରିବି କୁହ? ସବୁ କାମଧନ୍ଦା ଛାଡ଼ିକି ଯଦି ସବୁବେଳେ ଝିଅ ପାଖରେ ରହିବି, ତାହେଲେ ତୁମର ଏଇ ଉଜୁଡ଼ା ସଂସାରଟା କେମିତି ଚଳିବ କହିଲ? ମୁଁ ତୁମକୁ କଥା ଦେଉଛି ଅନୁପମା, ବଞ୍ଚିଥିବା ଯାଏ ତୁମ ଝିଅର କିଛି ବି ଅସୁବିଧା ହେବାକୁ ଦେବିନି। ହେଲେ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇକି କହୁଛି ଅନୁପମା, ଦୟାକରି ତୁମେ ଏମିତି ଆଉ କରନି, ଯେଉଁଥିପାଇଁ କି ତୁମ ସହିତ ମୋର ସମ୍ପର୍କକୁ ନେଇ ଲୋକମାନେ ଖରାପ ଆଖ୍ୟା ଦେବା ପାଇଁ ସୁଯୋଗ ପାଇବେ। ମଶାଣିର ଯେଉଁ ସାହାଡ଼ା ଗଛରୁ ଅନୁପମା କାନ୍ଦିବାର ସ୍ୱର ଶୁଭୁଥିଲା, ସେଇ ସାହାଡ଼ା ଗଛ ମୂଳରେ ବସି ମୁଁ ସେଦିନ ରାତିରେ କାନ୍ଦି କାନ୍ଦି ସବୁ କଥା କହି ଆସିଥିଲି। ତା ପରଦିନଠୁ କେହି ଆଉ ଅନୁପମା କାନ୍ଦିବାର ଶୁଣିବାକୁ ପାଇନାହାନ୍ତି। ବାସ୍, ଏତିକି ଥିଲା ଆମ କାହାଣୀ। ଆମ ଷ୍ଟୋରିଟି କେମିତି ଲାଗିଲା ଆପଣଙ୍କୁ ଓପିନିଅନ୍, ଲାଇକ୍ ଓ ସବସ୍କ୍ରିପସନ୍ କରିବାକୁ ଭୁଲିବେନି। ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟଜଗନ୍ନାଥ।